ରହ, ମୋ ସାଙ୍ଗ ଆସିଲାଣି। ସମ୍ବିତ,
यात्रीगण कृपया ध्यान देवें। गाड़ी संख्या 11450 चंडीगढ़
ମତେ ଲାଗୁଛି ତୁ ପୁରା ବଲିଉଡ ଫେରିଛୁ, ଏକଦମ କଷ ଲାଗୁଛି।
ଆବେ ବଲିଉଡ ନୁହେଁ, ସେଟା ଟଲିଉଡ କୁହାଯାଏ, ଟଲିଉଡ। ଆଉ କେତେ ସମୟ ହେଲାଣି ୱେଟ୍ କଲୁନି? ଘରୁ କେତେବେଳେ ବାହାରିଲୁ?
ଆରେ କହନା କହନା, ତୋତେ ଅପେକ୍ଷା କରି କରି ଗୋଟେ ମୁଭି ଦେଖି ସାରିଲିଣି, ତୁ ଏବେ ଆସିକି ପହଞ୍ଚୁ।
ଆରେ ଘରେ ରହି ତୁ କୋଉ କଚେରୀ କାମ ଗୁଡ଼ା କରିଦେଇଥାନ୍ତୁ କହିଲୁ। ଆଉ କାଁ ଦେନି, ଚାଲ ଆମେ ଗାଡ଼ିରେ ବସି କଥା ହେବା, ହେଲା।
गाड़ी संख्या 11450 महाकौशल एक्सप्रेस कटरा से चलकर रोहतक, नई दिल्ली, आगरा कैंट के रास्ते जबलपुर को जाने वाली।
ନେ ସମ୍ବିତ।
Thank you. ଆଚ୍ଛା ସୁରଜ, ଗୋଟେ କଥା କହିଲୁ, ଏଇ 2 ବର୍ଷ ଭିତରେ ତୋର ଶ୍ରାବଣୀ ସହ ଦେଖା ହେଇଛି ନା ନାଇଁ?
ଆବେ ନା ବେ, ତୁ କହିଲୁ ତା ସହିତ ମୋର କେମିତି ଦେଖାହବ? ମୁଁ 2 ଦିନ ହେଲାଣି ଘରକୁ ଆସିଛି। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ କ'ଣ ଶ୍ରାବଣୀକୁ ଆଜି ଯାଏ ଭଲ ପାଉଛୁ? ମୋତେ ଲାଗିଲା କି ତୁ ବାଙ୍ଗାଲୋର ଯିବା ପରେ ଶ୍ରାବଣୀକୁ ପୁରା ଭୁଲି ଯାଇଥିବୁ ଆଉ ସେଠି ଗୋଟେ ନୂଆ ମାଣ୍ଡୁ ପଟେଇଥିବୁ।
ନା ରେ ସାଙ୍ଗ, ଶ୍ରାବଣୀକୁ ଭୁଲିବା ଅସମ୍ଭବ। ତୁ ବୋଧେ ଜାଣିନୁ, ଶ୍ରାବଣୀ ମୋ ଭିତରେ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ। ଆଉ ଶ୍ରାବଣୀ ବିନା ମୁଁ ରହିପାରିବିନି କି ସେ ବି ମୋ ବିନା ରହିପାରିବନି।
ମୋତେ ଲାଗୁଛି ତୁ ଏବେ ବି ତ୍ରେତୟା ଯୁଗରେ ଅଛୁ। ଆରେ ଭାଇ, ଟିକେ ଆଖି ଖୋଲ, ଏଇଟା ହେଉଛି କଳି ଯୁଗ। ଏଇ କଳି ଯୁଗର ଝିଅମାନେ ହେଉଛନ୍ତି ବ୍ଲୁଟୁଥ୍ ପରି, ପାଖରେ ଥିଲେ କନେକ୍ଟ ଆଉ ଦୂରକୁ ଗଲେ ଡିସକନେକ୍ଟ। ତୁ କ'ଣ ଭାବୁଛୁ ଶ୍ରାବଣୀ ତୋତେ ଆଜି ଯାଏ ଭଲ ପାଉଥିବ? କଦାପି ନୁହଁ।
ଦେଖ ସୁରଜ, ତୁ ମୋ ଶ୍ରାବଣୀ ଭିତରେ ଏମିତି କହନି, କାରଣ ଶ୍ରାବଣୀ କେମିତି ଝିଅ ମୋ ଛଡ଼ା ତାକୁ ଭଲ ଭାବରେ ଆଉ କେହି ବି ଜାଣିନାହାନ୍ତି। ହଁ, ମୁଁ ମାନୁଛି ଆମେ 2 ବର୍ଷ ହେଲାନି ଦେଖା ହେଇନୁ କି କଥା ହେଇନୁ, ତା ମାନେ ଏଇଟା ନୁହେଁ ଯେ ସେ ମୋତେ ଭୁଲି ଯାଇଥିବ। କାରଣ ସଚ୍ଚା ଭଲ ପାଇବା ହୃଦୟରୁ ହୋଇଥାଏ, ଆଉ ହୃଦୟରୁ ହୋଇଥିବା ଭଲ ପାଇବା ଉପରେ ଦୂରତା କୌଣସି ପ୍ରଭାବ ପକାଇ ପାରିନଥାଏ। ଆଉ ହଁ, ମୋର ଶ୍ରାବଣୀ ଉପରେ ଟୋଟାଲ ଭରସା ଅଛି, ସେ ମୋତେ ହିଁ ଭଲ ପାଉଥିଲା ଆଉ ମୋତେ ହିଁ ଭଲ ପାଉଥିବ, ବୁଝିଲୁ?
ଆରେ ଭାଇ, ଟିକେ ଅନ୍ଧାରରୁ ବାହାରି ଆଲୋକକୁ ଆସେ। ତୁ ତ ଭଲ ଭାବରେ ଜାଣିଛୁ ରିଙ୍କିର ମୋର ଲଭ୍ ଷ୍ଟୋରି 5 ବର୍ଷର ଥିଲା। ତା ପାଇଁ ମୁଁ କ'ଣ ନ କରିଥିଲି, ହେଲେ ମୋତେ ମିଳିଲା କ'ଣ? ଧୋକା। ଆଉ ସେବେଠାରୁ ଝିଅମାନଙ୍କ ଉପରେ ମୋର ଟୋଟାଲ ଭରସା ଉଠି ଯାଇଛି। ଆଉ ତୁ କ'ଣ କହୁଛୁ ନା ଶ୍ରାବଣୀ ତୋତେ ଆଜି ବି ଭଲ ପାଉଛି?
ଦେଖ ସାଙ୍ଗ, କୋଉ ଝିଅ କେମିତି ସେଇଟା ମୁଁ ଜାଣିନି, କିନ୍ତୁ ମୋ ଶ୍ରାବଣୀ ସବୁ ଝିଅଙ୍କ ଠାରୁ ଅଲଗା। ହୁଏତ ଦୁନିଆର 99% ଝିଅ ଧୋକେବାଜ ହେଇପାରନ୍ତି, କିନ୍ତୁ ମୋ ଶ୍ରାବଣୀ ସେ 99 ଝିଅଙ୍କ ଭିତରେ ନାହିଁ। ମୋ ଶ୍ରାବଣୀ ସବୁଠାରୁ ଅଲଗା। ମୋତେ ସେ ତା ଜୀବନଠୁ ଅଧିକ ଭଲ ପାଏ, ଆଉ ମୋତେ ଧୋକା ଦେବା କଥା ସେ ତ ସ୍ୱପ୍ନରେ ବି ଭାବିପାରିବନି। ଆଉ ହଁ, ଯଦି ମୁଁ ତାକୁ ଏବେ ବି କହିବି ନା ମୋ ସହିତ ପଳେଇ ଆସ ବୋଲି, ସେ ତା ଫ୍ୟାମିଲିକୁ ଛାଡ଼ିକି ପଳେଇ ଆସିବ। ସତରେ ସରୋଜ, ମୁଁ ବହୁତ ଭାଗ୍ୟବାନ, କାରଣ ଶ୍ରାବଣୀ ଭଳି ଗୋଟେ ଝିଅ ମୋ ଲାଇଫରେ ଅଛି।
ମୋତେ ଲାଗୁଛି ତୋ ଲଭ୍କୁ ନେଇ ତୁ ବହୁତ ଗର୍ବ କରୁଛୁ ନା କ'ଣ?
ହଁ, ନିହାତି। ଯେତେବେଳେ ମୁଁ ଶ୍ରାବଣୀ ଭଳି ଗୋଟେ ଝିଅକୁ ଭଲ ପାଉଛି, ଗର୍ବ ତ ମୁଁ ନିହାତି କରିବି ନା।
ହଉ ସାଙ୍ଗ, ଠିକ୍ ଅଛି, ମୁଁ ବି ୱିଶ୍ କରୁଛି ତୁ ସବୁବେଳେ ଏମିତି ଗର୍ବ କରୁଥା। ହେଲେ ଟିକେ ଭାଇ ଦେଖିକି, ଏଇ ଗର୍ବ ସବୁଦିନ ଏମିତି ରହିବ ବୋଲି କିଏ କହିପାରିବ?
ଦେଖ ସୁରଜ, ତୁ ମୋ ଶ୍ରାବଣୀ ବିଷୟରେ ଏମିତି ନେଗେଟିଭ କଥା କହନି। ଶ୍ରାବଣୀ କେମିତି ସେଟା ମୁଁ ଭଲ ଭାବରେ ଜାଣିଛି। ଚାଲ ଆମେ ଘରକୁ ଯିବା, ମୁଁ ଫ୍ରେଶ୍ ହେବି, ପୁଣି କାଲି ଯାଇ ମୋତେ ଶ୍ରାବଣୀକୁ ସରପ୍ରାଇଜ ଦେବାର ଅଛି।
ହ୍ୟାଲୋ ସମିତ, କୋଉଠି ଅଛି କହିଲୁ?
ଆରେ ମୁଁ ଆଜି ଯାଉଛି ଟିକେ ଶ୍ରାବଣୀକୁ ଦେଖା କରିବା ପାଇଁ।
ଆରେ ଜଲ୍ଦି ଆସିବୁ, ଆମ ଅଶୋକଧର ପାର୍କ ଗୋଟେ ଏମର୍ଜେନ୍ସି କାମ ଅଛି।
ଆରେ ଭାଇ, ମୁଁ ଯାଉଛି ଶ୍ରାବଣୀକୁ ଦେଖା କରିବା ପାଇଁ, ନହେଲେ ଲେଟ୍ ହେଇଯିବ।
ଆରେ ଟିକେ ପରେ ଯିବୁ, ଆସ ଜଲ୍ଦି ଟିକେ ପହଞ୍ଚ, ଗୋଟେ ଏମର୍ଜେନ୍ସି କାମ ଅଛି।
ଓକେ, ଠିକ୍ ଅଛି, ମୁଁ ଯାଉଛି, ବଟ୍ ମୋତେ ସେଠି ବେଶୀ ସମୟ ୱେଟ୍ କରେଇବୁନି ହେଲା।
ହଉ ଠିକ୍ ଅଛି, ଜଲ୍ଦି ପଳେଇବୁ ହେଲା।
ଓକେ, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି, 2 ମିନିଟ୍ ଭିତରେ ମୁଁ ଯାଇକି ପହଞ୍ଚୁଛି।
ହଉ, ଜଲ୍ଦି ଆସି ପହଞ୍ଚ ହେଲା। ହଉ ଠିକ୍ ଅଛି, ଜଲ୍ଦି ଆ।
ଆରେ କ'ଣ ହେଲା? କ'ଣ ପାଇଁ ଏଠି ଡାକିଲୁ?
ସେଦିନ ତ ବହୁତ ଗର୍ବ କରୁଥିଲୁ, କ'ଣ କହୁଥିଲୁ? ଶ୍ରାବଣୀ ତୋତେ କେବେ ଭୁଲିବନି, କେବେ ଧୋକା ଦେବନି। ଯାହା ଦେଖିବୁ ଭିତରେ କ'ଣ ଚାଲିଛି।
ଆରେ କ'ଣ ଏମିତି ପାଗଳ ଭଳିଆ ଗପୁଛୁ?
ଆରେ ଯାହା ନ ଦେଖିବୁ ଦୁଇ ନୟନେ, ପର ଯିବୁନି ଗୁରୁ ବେଶନେ। ଆଉ ଯାହା ଦେଖିବୁ ଭିତରେ ଆସିକି ଟୁ ଚାଲିଛି।
କ'ଣ ଆସିକ ତୁ ମୁଁ ପାଗଳ ଭଳିଆ କଥା କ'ଣ କହୁଛୁ? କ'ଣ ହେଇଛି?
ଯାହା ଦେଖିବୁ ଫାଷ୍ଟ ତାପରେ ବିଲିଭ୍ କରିବୁ।
କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ତୁ ଯା ନା, ଭିତରେ କ'ଣ ଚାଲିଛି ଦେଖିବୁ, ତାପରେ ଜାଣିପାରିବୁ।
ଆକ୍ଚୁଆଲି ତମ ରିଙ୍ଗ ଫିଙ୍ଗରଟା ବହୁତ ୟୁନିକ୍ ଆଉ strong.
Wrong, you are wrong, you are absolutely wrong.
Sorry,
ଲାଗୁଛି ତତେ ଟିକେ ଅଳ୍ପ ଶୁଭେ। ମୁଁ କହିଲି କି ରିଙ୍ଗ ଫିଙ୍ଗର ଷ୍ଟ୍ରଙ୍ଗ ନୁହେଁ, ଷ୍ଟ୍ରଙ୍ଗ ହେଉଛି ଥମ୍।
କିଏ ବେ ତୁ? ଲାଗୁଛି ବୋଧେ ବିଦେଶୀ ଟିକେ ମିଳିଯାଇଛି ଫ୍ରିରେ, ସେଇଥିପାଇଁ ଏମିତି ପାଗଳ ଭଳିଆ କଥାବାର୍ତ୍ତା କରୁଛୁ।
ନାଇଁ ରେ ଭାଇ, ମୁଁ ପୁରା ଠିକ୍ ଅଛି। ତୋର ଯଦି ଡାଉଟ୍ ହେଉଛି ତାହେଲେ ସେ ଝିଅକୁ ପଚାରି ପାରିବୁ, ତାର ଏ ଟପିକରେ ବହୁତ ନଲେଜ ଅଛି।
ଶ୍ରାବଣୀ, ଏ ପିଲା କ'ଣ ଏମିତି କହୁଛି? ତମେ କ'ଣ ତାକୁ ଆଗରୁ ଚିହ୍ନିଛ?
ନା ନା ନା, ଆକୁ ମୁଁ ଆଗରୁ ଜାଣିନି, ଆକୁ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
କ'ଣ କହିଲୁ ଶ୍ରାବଣୀ? ତୁ ମୋତେ ଚିହ୍ନିନୁ? ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ? ଏଇ 2-3 ବର୍ଷ ଭିତରେ ତୁ ତ ଅସଲି ଓକା ଦେଖେଇଦେଲୁ ନା। ମୋର ତ ବିଲିଭ୍ ହଉନି ଯେ ତୁ ବଦଳି ଯାଇଛୁ, ତା ପୁଣି ଗୋଟେ ଥାର୍ଡ ପର୍ସନ ପାଇଁ। ମୋ ସାଙ୍ଗ ଠିକ୍ କହୁଥିଲା ଯେ କଳିଯୁଗ ଝିଅ ଗୁଡ଼ା ଆଦୌ ଭଲ ନୁହନ୍ତି, ଆଉ ସେଇଟା ତୁ ଆଜି ପ୍ରୁଭ୍ କରିଦେଲୁ। ତୁ ସତ କହିଲୁ ଶ୍ରାବଣୀ, ତୁ ତ କଲେଜ ଟାଇମ୍ରେ ଏମିତି ନଥିଲୁ ନା? ମୁଁ ଅନ୍ଧ ଥିଲି, ତତେ ଜାଣିପାରିଲିନି।
ହେ ବନ୍ଦ କର ଏସବୁ, ତୋର ନାଟକ ଦେଖିବା ପାଇଁ ନା ମୋ ପାଖରେ ବିଲକୁଲ ଟାଇମ୍ ନାହିଁ। ଆକ୍ଚୁଆଲି ରକି, ଏ ପିଲାକୁ ମୁଁ ଆଗରୁ ବି ଜାଣିଛି। କଲେଜ ଟାଇମ୍ରେ ଏ ପିଲା ମୋ ପଛରେ କୁକୁର ଭଳିଆ ପଡ଼ିଥିଲା।
କ'ଣ କହିଲୁ? କୁକୁର ପରି ମୁଁ ତୋ ପଛରେ ପଡ଼ିଥିଲି? ହଁ, କୁକୁର ପରି ପଡ଼ିଥିଲି? ତୁ ଜାଣିପାରୁଛୁ ନା ମତେ କ'ଣ କହୁଛୁ? ତୁ ସତ କହିଲୁ ଶ୍ରାବଣୀ, ତୁ କ'ଣ ମତେ କେବେ ବି ଟିକେ ହେଲେ ଭଲ ପାଇନଥିଲୁ?
କହିଲି ନା ମୁଁ ତୋତେ ଭଲ ପାଏନି ବୋଲି, ତୁ କ'ଣ ବୁଝିପାରୁନୁ? ପାଗଳ କୋଉଠିକାର।
ପାଗଳ, ଠିକ କଥା, ମୁଁ ପାଗଳ, ମୁଁ ପାଗଳ ଥିଲି, ସେଥିପାଇଁ ତୋ ଭଳି ଗୋଟେ ଝିଅକୁ ଭଲ ପାଉଥିଲି। ମୁଁ ପାଗଳ ଥିଲି, ସେଥିପାଇଁ ତୋ କ୍ୟାରିୟର ବିଲ୍ଡ କରିବା ପାଇଁ ମୁଁ ମୋ ନିଜ କ୍ୟାରିୟର ସ୍ପଏଲ୍ କରିଦେଇଛି। ତୋ ଭଳି ଗୋଟେ ଝିଅ ପାଇଁ ମୁଁ ମୋ ଫ୍ୟାମିଲି ଠାରୁ ଦୂରରେ ରହିଥିଲି।
ହେ ଷ୍ଟପ୍ ଇଟ୍ ୟାର, ତୋର ଏ ଡ୍ରାମା ନା ବନ୍ଦ କର। ଆଉ ତୁ କ'ଣ କହିଲୁ? ତୁ ମୋ ପାଇଁ ତୋ କ୍ୟାରିୟର ସ୍ପଏଲ୍ କରିଦେଇଛୁ, ତୁ ମୋ ପାଇଁ ତୋ ଫ୍ୟାମିଲି ଠାରୁ ଦୂରରେ ରହିଛୁ, ତୁ ମୋ ପାଇଁ ଏଇଟା କରୁଛୁ, ତୁ ମୋ ପାଇଁ ସେଇଟା କରୁଛୁ। ମୁଁ ତୋତେ କ'ଣ କହିଥିଲି ମୋ ପାଇଁ ଏତେ ସବୁ କରିବା ପାଇଁ?
ଠିକ କହିଲୁ ତୁ, ତୁ ମତେ କହିନୁ, ତୁ ମତେ କହିନୁ ଏସବୁ କରିବା ପାଇଁ। କିନ୍ତୁ ଆମେ ଶଳା ପୁଅ ଗୁଡ଼ା ନା, ଥରେ ଯଦି ଗୋଟେ ଝିଅକୁ ଭଲ ପାଇଯାଇଥାଉ ନା, ତା ପାଇଁ ସବୁ କିଛି କରିବା ପାଇଁ ରାଜି ହେଇଥାଉ। ସେ କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ରହିବ, ସବୁ କିଛି। ଏମିତିକି ଆମେ ଆମ ଫ୍ୟାମିଲି ବିରୋଧରେ ଯିବା ପାଇଁ ମଧ୍ୟ ପଛ ନଥାଉ। ଆଉ ଏତେ ସବୁ କରିବା ପରେ ତମ ଭଳି ଝିଅମାନଙ୍କୁ ଯଦି ଗୋଟେ ବେଟର ଅପସନ୍ ମିଳିଯାଏ ନା, ସେମାନେ ଆମ ଭଳି ପୁଅମାନଙ୍କୁ ଗୋଇଠା ମାରିକି ରିଜେକ୍ଟ କରିଦେଇଥାନ୍ତି। ଆଉ ଗୋଟେ କଥା, ତମ ଭଳି ଝିଅମାନଙ୍କ ପାଇଁ ଯଦି ଗୋଟେ ପୁଅ ତାଜମହଲ ବି ଗଢ଼ିଦିଏ ନା, ତମେମାନେ କ'ଣ କହିବ ଜାଣିଛ? ତମେ କ'ଣ ଆକୁ କରିଥିଲ? ଆକୁ ତ ମିସ୍ତ୍ରୀ ମାନେ କରିଥିଲେ। କାରଣ ଝିଅମାନେ ସବୁବେଳେ ବେଟର ଅପସନ୍ ଖୋଜିଥାନ୍ତି। ସେମାନେ ଗୋଟେ ସଚ୍ଚା ହୃଦୟରୁ ଭଲ ପାଉଥିବା ପୁଅମାନଙ୍କୁ ବୁଝିପାରନ୍ତି ନାହିଁ।
ଦେଖ ସମିତ, ପ୍ରତ୍ୟେକ ଝିଅ ନା ମ୍ୟାରେଜ କରି ଖୁସିରେ ରହିବା ପାଇଁ ଚାହାନ୍ତି, ଆଉ ସେଇମାନେ ସେଇଠି ଖୁସିରେ ରୁହନ୍ତି ଯୋଉଠି ତାଙ୍କ ସବୁ ୱିଶ୍ ଫୁଲଫିଲ୍ ହୁଏ, ଆଉ ଯୋଉଟାକି ମନି ଦ୍ୱାରା ହିଁ ପସିବୁଲ୍। ସୋ ତୁ କହ, ମୁଁ ତୋତେ କ'ଣ ପାଇଁ ଭଲ ପାଇବି? ତୋ ପାଖରେ ଏମିତି କ'ଣ ଅଛି?
ସତରେ କେହି ଜଣେ ଠିକ୍ କହିଥିଲେ ଯେ ଭଗବାନ ବି ନାରୀମାନଙ୍କୁ ଚିହ୍ନି ପାରିନାହାନ୍ତି। ହଁ, ମୁଁ ତ ମଣିଷ, ମୁଁ କେମିତି ଚିହ୍ନିବି? ଆବେ ତୋ ମନରେ ଯଦି ଏମିତି କିଛି ଥିଲା, ମୋ ସହିତ ଭଲ ପାଇବା ନାଟକ କାହିଁ କରୁଥିଲୁ? କ'ଣ ପାଇଁ ଗୋଟେ ସରଳ ନିରୀହ ପିଲାକୁ ଭଲ ପାଇବା ଜାଲରେ ଫସଉଥିଲୁ? ହଁ, କାହିଁକି ମୋତେ ଏତେ ଆଶା ପ୍ରତିଶ୍ରୁତି ଦେଇଥିଲୁ?
ମୁଁ ତୋତେ ଥରେ କହିଲି ନା ମୁଁ ତୋତେ ଭଲ ପାଏନି ବୋଲି, ତୁ କ'ଣ ବୁଝିପାରୁନୁ? ତୁ ମତେ ମୋ ଲାଇଫରେ ଖୁସିରେ ବଞ୍ଚିବା ପାଇଁ ଦେ, ଆଉ ତୁ ଦୟାକରି ଏଠୁ ଚାଲିଯା।
ହଁ, ମୁଁ ଏଠୁ ଚାଲିଯିବି। ତୁ କ'ଣ ଭାବୁଛୁ ତୋର ଏ ଅସଲି ଔକାତ ଦେଖି ସାରିଲା ପରେ ମୁଁ ତୋତେ ରିକ୍ୱେଷ୍ଟ କରି ମୋ ସାଥିରେ ରହ ବୋଲି? ଜମା ନୁହଁ। କାରଣ ଏ ସମିତ ଏତେ ଚିପ୍ ନୁହେଁ ଯେ ତୋ ଭଳି ଗୋଟେ ଥାର୍ଡ କ୍ଲାସ୍ ଝିଅ ପାଇଁ ବିକଳ ହବ, କାରଣ ତୋ ଭଳି ଝିଅ ବଜାରରେ 200 ଟଙ୍କାରେ ବିକ୍ରି ହେଉଛନ୍ତି। ତୋ ଭିତରେ ଆଉ ତାଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। I hope you understand it. ଆଉ ଭାଇ ହଁ, ଏ ନାଗୁଣୀ ପାଖରେ ଟିକେ ସତର୍କ ହେଇକି ରହିବୁ, କାରଣ କେତେବେଳେ ଯଦି ଚୋଟ ଖାଇବୁ, ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ବାସ୍ ବାସ୍ ବାସ୍, ମୁଁ କ'ଣ କରିବି କ'ଣ ନ କରିବି ସେଇଟା ତୋଠୁ ମୋର ଜାଣିବା ଦରକାର ନାହିଁ। Okay, I think I can take my own decision.
ଠିକ୍ ଅଛି ରେ ଭାଇ, ତତେ ଯାହା ବି ଠିକ୍ ଲାଗୁଛି ତୁ ସେଇଟା କର। ହେଲେ ମନେ ରଖ ଗୋଟେ କଥା, ତୁ ସୁନିଶ୍ଚିତ ଚୋଟ ଖାଇବୁ, ସୁନିଶ୍ଚିତ ଖାଇବୁ। All the best.
ଆରେ ଯା ୟାର, ପକାନା ବେଶୀ।
ଦେଖ ରକି, ସେ ଯାହା ବି କହିଗଲା ନା ସବୁ ମିଛ କହିଗଲା। ତମେ ତା କଥାକୁ ବିଲକୁଲ ମାଇଣ୍ଡ କରିବନି। ତମେ ମୋ ଉପରେ ବିଲିଭ ରଖ, ମୁଁ କେବଳ ତମକୁ ହିଁ ଭଲ ପାଏ।
ଶୁଣ, ସେ ପିଲା ମଦ ପିଇଥିଲା ସତ, କିନ୍ତୁ ବାଚାଳାମି କରୁନଥିଲା। ସତ କୋଉଟା ସେଟା କାଚ ଗ୍ଲାସ୍ ପରି ସଫା ସଫା ଜଣାପଡ଼ୁଛି। ତୁମକୁ କାହାଣୀ ଶୁଣିବାକୁ ପସନ୍ଦ ନା?
ହଁ।
ପିଲାବେଳେ ଆମ ଗାଁରେ ଚାଳ ଛପର ଘରେ ନିଆଁ ଲାଗିଯାଏ। ତ ନିଆଁ ଲିଭାଇବା ପାଇଁ ଗାଁ ସାରା ଲୋକ ରୁଣ୍ଡ ହୁଅନ୍ତି। କିଛି ଲୋକ ନିଆଁ ଲିଭାନ୍ତି, ଆଉ କିଛି ଲୋକ ତା ପାଖ ଘର ଚାଳ ଓଲାରନ୍ତି। ସେତେବେଳେ ଏ ଜିନିଷ ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ଏବେ ଠିକ୍ ବୁଝିସାରିଛି। ନିଆଁ ଲାଗିଥିବା ଘରଠୁ ନିଜକୁ ଦୂରରେ ରଖିବା ବୁଦ୍ଧିମାନର। ଆଉ ଶୁଣ, ମତଲବୀ ମଣିଷ କେବେ କାହାକୁ ଭଲ ପାଏନି, ସେ କେବଳ ଜଣକୁ ଭଲ ପାଏ, ଆଉ କେବଳ ତା ନିଜ ମତଲବ। ସରି।
କ'ଣ ପୁଅ, ପ୍ରେମ ନିଶାଟା ପୁରା ମୁଣ୍ଡରୁ ଉତୁରିଗଲା ନା?
ହଁ ରେ ସୁରଜ, ପ୍ରେମ ନିଶା ବହୁତ ଦିନରୁ ଥିଲା, ସେ ଟୋଟାଲ ଉତୁରି। ତୁ ଠିକ୍ କହୁଥିଲୁ, ଏ ଝିଅ ପଛରେ ପଡ଼ିବା ସବୁଠାରୁ ବଡ଼ ମୂର୍ଖାମି। ଯଦି ମୁଁ ମୋ କ୍ୟାରିୟର ପଛରେ ପଡ଼ିଥାନ୍ତି, ଆଜି ହୁଏତ ମୁଁ ଗୋଟେ ଇଞ୍ଜିନିୟର ବନିଯାଇଥାନ୍ତି, କିନ୍ତୁ ଏ ଝିଅର ପ୍ରେମରେ ପଡ଼ିକି ନା ମୁଁ ଆଜି ଟୋଟାଲ ବର୍ବାଦ ହିଁ ହେଇଗଲି।
ଆବେ, କିଏ କହିଲା ତୁ ବର୍ବାଦ ହେଇଗଲୁ ବୋଲି? ମୁଁ ମାନୁଛି ସାଙ୍ଗ, ତୋ ଲାଇଫ୍ର ତୁ କିଛି ଟାଇମ୍ ୱେଷ୍ଟ କରିଛୁ, କିନ୍ତୁ ମୋର ପୁରା ଭରସା ଅଛି, ଦେଖିବୁ ଆଗାମୀ ଦିନରେ ସବୁ କିଛି ଠିକ୍ ହେଇଯିବ, because everything is temporary, emotions, thoughts, people, so don't be worried.
ଠିକ୍ ଅଛି, ମୁଁ ବି ଦେଖେଇଦେବି ତାକୁ, ସେ ଯେଉଁ ମୋତେ ଅପମାନ ଦେଇଛି ନା, ସେ ଅପମାନର ପ୍ରତିଶୋଧ ବି ମୁଁ ନେବି। ତୁ ଦେଖିବୁ, ତୁ ଦେଖିବୁ, ସେ ଝିଅ ଦିନେ କାନ୍ଦିବ, ସୁନିଶ୍ଚିତ କାନ୍ଦିବ, ତୁ ନିଜେ ଦେଖିବୁ।
ଭାଇ, ତାମାନେ ତମେ କ'ଣ କହିବାକୁ ଚାହୁଁଛ, ପ୍ରେମ କରିବାଟା କ'ଣ ଏ ଦୁନିଆ ସବୁଠାରୁ ବଡ଼ ଭୁଲ?
ମୁଁ ତ ସେଇଟା କହୁନି, ପ୍ରେମ କରିବାଟା ଭୁଲ ନୁହେଁ, କିନ୍ତୁ ପ୍ରେମ କରୁଥିବା ମଣିଷଟା ଯଦି ସୁନ୍ଦର ହେଇଥିବ ନା, ପ୍ରେମ ବହୁତ ବହୁତ ସୁନ୍ଦର ହେଇପାରିବ। କିନ୍ତୁ ପ୍ରେମ କରୁଥିବା ମଣିଷଟା ଯଦି ଠିକ୍ ନଥିବ ନା, ଜୀବନରୁ ସୁଖ ଶାନ୍ତି ସବୁ ହଜିଯିବ। କାରଣ ଏ ମତଲବୀ ଦୁନିଆରେ କିଏ କୋଉ ମତଲବ ନେଇକି ଆସିଥିବ ସେଇଟା କେହି କହିପାରିବେନି। କିନ୍ତୁ ଏଇ କିଛିଟା ମତଲବୀ ମଣିଷଟା ପାଇଁ ନା ଆଜି ପ୍ରେମଟା ବଦନାମ ହେଇଯାଇଛି। ଯେମିତି ଆଜି ମୁଁ ବଦନାମ ହେଇଯାଇଛି, ମୁଁ ବର୍ବାଦ ହେଇଯାଇଛି। ତୁ ପ୍ରେମ କର, ତୁ ପ୍ରେମ କର, ଠିକ ଅଛି, କିନ୍ତୁ ମଣିଷ ଚିହ୍ନିକି ପ୍ରେମ କର। ଏଇ ଅମଣିଷିଆ ହୃଦୟହୀନ ଲୋକ ଗୁଡ଼ିକୁ ପ୍ରେମ କରିବୁ, ନହେଲେ ମୋ ଅବସ୍ଥା ଆଜି ଯେମିତି ହଉଛି ତୁ ବି ସେମିତି ହେଇଯିବୁ। ତୁ ସହିପାରିବୁନି ରେ, ତୁ ସହିପାରିବୁନି, ତୁ ସହିପାରିବୁନି।